ଜାପାନରେ ଗର୍ଜିବ ଧୁରନ୍ଧର। ଆକ୍ସନ_ଫିଲ୍ମରେ_ଝୁମିବେ_ବିଦେଶୀ_ଦର୍ଶକ। ଭାରତରେ 1300 କୋଟି, ଜାପାନରେ କେତେ କରିବ ଆୟ? ଜାପାନରେ ରିଲିଜ୍ ହେବାକୁ ଯାଉଛି ବଲିଉଡର ଚର୍ଚ୍ଚିତ ଫିଲ୍ମ ଧୁରନ୍ଧର। ନିଜ ଦମଦାର ଅଭିନୟ ଓ ଆକ୍ସନ ଅନ୍ଦାଜରେ ଜାପାନରେ ଦର୍ଶକଙ୍କ ମନ କିଣିବେ ରଣବୀର ସିଂ। ଆସନ୍ତା ଜୁଲାଇ 10 ତାରିଖରେ ଜାପାନରେ ଏହି ଫିଲ୍ମ ମୁକ୍ତିଲାଭ କରିବ। ସେଠାରେ ଏହି ଫିଲ୍ମଟି ଅପରେସନ୍ ଧୁରନ୍ଧର ନାମରେ ରିଲିଜ୍ ହେବ। ଏହା ପୂର୍ବରୁ ରଣବୀର ସିଂହଙ୍କ ଗଲି ବୟ, ଗଲିୟୋଁ କି ରାସଲୀଳା, ରାମଲୀଳା ଓ ପଦ୍ମାବତ ଭଳି ଫିଲ୍ମ ଜାପାନରେ ରିଲିଜ୍ ହୋଇସାରିଛି। କେବଳ ରଣବୀରଙ୍କ ଫିଲ୍ମ ନୁହେଁ, ଭାରତର ଅନେକ ଚଳଚ୍ଚିତ୍ର ଜାପାନରେ ସଫଳତା ପାଇଛି। ସେଥିରେ ଆରଆରଆର ସବୁଠାରୁ ଆଗରେ ରହିଛି। ଏହା ଜାପାନରେ ପ୍ରାୟ 143 କୋଟିରୁ ଅଧିକ ଆୟ କରିଥିଲା। ଏହା ବ୍ୟତୀତ ମୁର୍ଥୁ 24.4 କୋଟି, ବାହୁବଳୀ 2 18.11 କୋଟି, ଥ୍ରୀ ଇଡିଏଟ୍ସ 10.9 କୋଟି ଟଙ୍କା ଏବଂ ପୁଷ୍ପା 6.23 କୋଟି ଟଙ୍କା ଆୟ କରିଥିଲା। 2025 ଡିସେମ୍ବର 5 ତାରିଖରେ ସାରା ଭାରତରେ ମୁକ୍ତିଲାଭ କରିଥିଲା ଧୁରନ୍ଧର। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଏହି ଫିଲ୍ମରେ ରଣବୀର ସିଂହଙ୍କ ସହ ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ଅକ୍ଷୟ ଖାନ୍ନା ଓ ସାରା ଅର୍ଜୁନ ପ୍ରମୁଖ ଅଭିନୟ କରିଥିଲେ। ଏହି ଫିଲ୍ମର ପାର୍ଟ 1 ଯେତିକି ସଫଳତା ପାଇଥିଲା, ପାର୍ଟ 2 ତାଠାରୁ ଅଧିକ ସଫଳତା ହାସଲ କରିଥିଲା। ବିଶ୍ୱବ୍ୟାପୀ ବକ୍ସ ଅଫିସରେ ଫିଲ୍ମଟି 1300 କୋଟିରୁ ଅଧିକ ଟଙ୍କା ଆୟ କରିଥିବା ବେଳେ ଜାପାନ ଉପରେ ନିର୍ମାତାଙ୍କ ନଜର ରହିଛି। ଭାରତୀୟ ସିନେମାର ଲୋକପ୍ରିୟତା ବିଶ୍ୱରେ ଦିନକୁ ଦିନ ବଢୁଛି। ଏଭଳି ସମୟରେ ଧୁରନ୍ଧର ଜାପାନରେ ରିଲିଜ୍ ହେବା ଭାରତୀୟ ଚଳଚ୍ଚିତ୍ର ଜଗତ ପାଇଁ ଆଉ ଏକ ବଡ଼ ସଫଳତା ଆଣିବ ବୋଲି ମନେ କରାଯାଉଛି। ଫିଲ୍ମଟି ଜାପାନରେ କିଭଳି ପ୍ରଦର୍ଶନ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।